ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୁ ବତ୍ରା। ଆଜିର ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ବନିଅଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଚେଷ୍ଟା କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏଇଟା ଆମେ ଆରମ୍ଭ କରିନେବା। ଆଉ ବର୍ତ୍ତମାନ ଆମେ ଯାଉଛୁ ଜଙ୍ଗଲକୁ, ଆଉ ଜଙ୍ଗଲଟା କେମିତି ଭିଉ ଅଛି ଆଉ ନଜାରାଟା କେମିତି ଅଛି ଆପଣମାନେ ଦେଖିନେବେ। ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଯାଉଛୁ ଏଇ ଜଙ୍ଗଲକୁ, ଆଉ ଏଇ ଜଙ୍ଗଲଟା ଦୂରରୁ କେମିତି ଦେଖାଯାଉଛି, ପୁରା ଭିଉଟା ପୁରା ବହୁତ ସୁନ୍ଦର ଅଛି। ଆଉ ପାଖରୁ ଦେଖିବା ଆମେ କେମିତି ଦେଖାଯାଉଛି। ଚାଲ, ଆଗ ଆମେ ପହଞ୍ଚି ନେବା। ତ ବର୍ତ୍ତମାନ ସାଙ୍ଗମାନେ, ଅଛି ମୁଁ ଜଙ୍ଗଲ ଏରିଆରେ, ଆଉ ଏମିତି କିଛି ଜଙ୍ଗଲ ଏରିଆଟା ଅଛି, ଆପଣମାନେ ଦେଖିପାରୁଥିବେ। ଟିକେ ବଟ୍ ପହଞ୍ଚିଗଲେ, ଆଉ ଟିକେ ଅଳ୍ପ ଅଛି, ବଟ୍ ଆମେ ଆଉ ଟିକେ ପହଞ୍ଚିଲେ ଆମେ ଜଙ୍ଗଲକୁ ଉଠିବୁ। ଆଉ ଜଙ୍ଗଲର ପାହାଡ଼ ଅଞ୍ଚଳ କେମିତି ଅଛି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଭଲ ଆଉ ବହୁତ ସୁନ୍ଦର ଅଛି ଆଉ ବହୁତ ସୁକୁନ ଲାଗୁଛି, ପୁରା ଦିଲକୁ ଛୁଇଁ ଯାଉଛି ଭାଇ। ତ ଚାଲ, ଆମେ ଆଗ ଆଗ ଜଲ୍ଦି ପହଞ୍ଚି ନେବା ଆଉ ଟିକେ, ଆଉ ଜଙ୍ଗଲକୁ ଉଠିବା। ତ ସାଙ୍ଗମାନେ, ଦୂରିଆରେ ତ ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ପାଖରୁ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ତ ଜଙ୍ଗଲଟା କେମିତି ଦେଖାଯାଉଛି, ଆଉ ଦୂରରୁ କେମିତି ଦେଖାଯାଉଥିଲା ଆଉ ପାଖରୁ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ଜଙ୍ଗଲରେ ବୁଲି ବୁଲି ଏନ୍ଜୟ କରିଛନ୍ତି, ସେମାନେ ହିଁ ଜାଣିଛନ୍ତି ଜଙ୍ଗଲରେ ବୁଲିବାର ସୁଖ ଆଉ ଶାନ୍ତି କେମିତି ଲାଗେ। ତ ଚାଲ, ଆମେ ଆଉ ଟିକେ ବୁଲି ନେବା ଆଉ କେମିତି ଅଛି ଆଉ କେମିତି ଏଥିରେ ଜଙ୍ଗଲରେ ବୁଲିବାର ମଜା ବି ଉଠେଇ ନେବା ଆଉ ଏନ୍ଜୟ ବି କରିନେବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ମଝି ଜଙ୍ଗଲରେ ଅଛୁ, ଆଉ ଏମିତି କିଛି ଏରିଆଟା ଅଛି, ଆପଣମାନେ ଦେଖିପାରୁଥିବେ କେମିତି ଅଛି ଜଙ୍ଗଲଟା, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖେଇ ଦେଉଛି ମଝି ଜଙ୍ଗଲର ଆମର ଗାଁ ଅଞ୍ଚଳଟା କେମିତି ଦେଖାଯାଉଛି। ଆଉ ଏଠି ଗୋଟେ ଚିମ୍ନି ଭାଟାଟା ଥିଲା, ତ ସେ ତାର ଇଏଟା ଦେଖାଯାଉଛି, ଯେଉଁଟା ଧୂଆଁ ବାହାରେ ସେଇଟା ଦେଖାଯାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲ ଦେଖିନିଅ। ୱାଓ, ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ଗୋଟେ ଅଛି, ତ ଆଗରେ ଗୋଟେ ଦେଖାଯାଉଥିବ, ଦେଖିପାରୁଥିବେ। ଏଇଟା ଗୋଟେ, ଏଇ ପାଖରେ ଗୋଟେ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ। ଆଉ ଚାଲ, ଆମେ ଆଉ ଟିକେ ଉପରକୁ ଉଠିବା, ଆଉ ଯଦି ଉପରୁ ଯଦି ଗାଁଟା ଦେଖାଯିବ ତ ଆପଣମାନଙ୍କୁ ଗାଁ ବି ଦେଖେଇଦେବି, ଆମ ଗାଁଟା କେମିତି ଦେଖାଯାଉଛି। ତ ଚାଲ, ଆମେ ଆଗ ଆଉ ଟିକେ ଉପରକୁ ଯାଇନେବା, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଜଙ୍ଗଲ ଉପରକୁ ଉଠିଛି, ବଟ୍ ଏବେ ଧୀରେ ଧୀରେ ମୁଁ ଉତରିବି। ଆଉ କାହିଁକିନା ବହୁତ ଉପରକୁ ଚଢ଼ିଲା ପରେ ବି ଆମ ଗାଁଟା ଦେଖାଗଲାନି, କାହିଁକିନା ଘର ଗାଁ ଛୋଟ ଛୋଟ ଅଛି। ବଟ୍ ସେ ପାଖାପାଖି ଅଞ୍ଚଳରେ ଗୋଟେ ଆଇରନ୍ ଫ୍ୟାକ୍ଟ୍ରିଟା ଅଛି, ଯେଉଁଥିରେ ଆଇରନ୍ ପିସା ହେଉଛି। ତ ସେଇ ଜାଗାଟା ଖାଲି ଟିକେ ଦେଖାହେଲା, ତ ଆପଣମାନେ ଟିକେ ଦେଖିଦେବେ। ଆଉ ଚାଲ, ଆମେ ଧୀରେ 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 କରି ତଳକୁ ଓହ୍ଲେଇବା। ଆଉ ବହୁତ ବୁଲିଲେ, ଆଉ ଆପଣମାନେ ଏଠି ଦେଖିପାରୁଥିବେ। ତ ଜଙ୍ଗଲରେ ଯାହା ସବୁ ସାମାନ ପତ୍ର ଗୁଡ଼ାକ ମିଳିଲା, ସେଇଗୁଡ଼ାକ ମୁଁ ଚୋରେଇକି ନେଇକି ଆସିଛି। ତ ଆପଣମାନେ ବି ଜଙ୍ଗଲରେ କେହି ରହନ୍ତିନି, ଆପଣମାନେ ଜାଣିଛନ୍ତି, ବଟ୍ ଜୀବଜନ୍ତୁ ଛଡ଼ା ଆଉ କେହି ରହନ୍ତିନି। ଆଉ ଜଙ୍ଗଲର ଏରିଆ ହେଉଛି ଯେ ସମସ୍ତଙ୍କର, ଆଉ ଆପଣମାନେ ବି ଆସିକି ଜଙ୍ଗଲରୁ ଚୋରେଇକି ଆପଣମାନେ ଘରକୁ ନେଇପାରିବେ, ଆଉ ସେଗୁଡ଼ାକ ବ୍ୟବହାର କରିପାରିବେ କିମ୍ବା ଖାଇପାରିବେ। ତ ମୁଁ ନେଇଛି, ବସ୍ତାରେ ଦେଖିପାରୁଥିବେ, ଅଧା ବସ୍ତା ଅଛି, ଆଉ ଆହୁରି ଦେଖୁଛି, ଯଦି ମିଳିଲା ମୁଁ ନେଇକି ଯିବି। ତ ଚାଲ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଜଙ୍ଗଲ ତଳାକୁ ମୁଁ ପହଞ୍ଚି ଯାଇଛି। ତ ବଟ୍ ଜଙ୍ଗଲରୁ ଏବେ ଧୀରେ ଧୀରେ ଉତରୁଛି। ଆଉ ଏଠି ଦେଖିପାରୁଥିବେ, ଜଙ୍ଗଲର ଛୋଟିଆ ରାସ୍ତାଟା ଅଛି, ଆପଣମାନେ ଦେଖିପାରୁଥିବେ, ଏମିତି କିଛି ରାସ୍ତାଟା ଅଛି। ବଟ୍ ଏଇ ରାସ୍ତାରେ ମୁଁ ଯାଉଛି, ବଟ୍ ଆଗ କାଳରେ ପୁରୁଣା ରାସ୍ତାଟା ଥିଲା, ଏବେ ପୁରା ଧୀରେ ଧୀରେ ଏଇ ରାସ୍ତାରେ କେହି ଯିବା ଆସିବାର କରବାର ନାହିଁ। ତ ଆମେ ଯାଉଛୁ, ଏବେ ଘରକୁ ଫେରୁଛୁ। ଆଉ ଏଠି ଦେଖିପାରୁଥିବେ, ବସ୍ତାରେ ଏମିତି କିଛି ସାମାନ ଗୁଡ଼ାକ ଆମେ ଜଙ୍ଗଲରୁ ନେଇକି ଆସିଛୁ। ତ ଚାଲ, ଆମେ ଏଗୁଡ଼ାକ ନେଇଯିବା ଘରକୁ, ତାପରେ ଏସବୁ ରୋଷେଇ ଫୋଷେଇ କରିକି ଖାଇବା ଆଉ। ତ ଚାଲ ପହଞ୍ଚିବା। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ଟାଟା, bye bye.